ଗତ ମେ ମାସରେ ନିର୍ବାଚନ ପ୍ରଚାର ସମୟରେ ଗଞ୍ଜାମ ଜିଲ୍ଲା କନିଷିକୁ ଆସିଥିଲେ ପ୍ରଧାନମନ୍ତ୍ରୀ। ଆଉ ସେହି ସମୟରେ ଅନେକ ପିଲାମାନେ ସେମାନେ ନିଜେ ନିଜେ ଚିତ୍ର ବନାଇ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦେଇଥିଲେ, ଆଉ କଥା ଦେଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଏହିମାନଙ୍କୁ ସାର୍ଟିଫିକେଟ୍ ଆସିବ। ସେଭଳି ଗଞ୍ଜାମ ଜିଲ୍ଲାର ଅନେକ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ଯେଉଁ ଚିତ୍ର ବନେଇ ଦେଇଥିଲେ, କିନ୍ତୁ ଅନେକ ଲୋକଙ୍କ ପାଖକୁ ଚିଠି ମଧ୍ୟ ଆସିଛି। ଯଦି ଆମେ କହିବା, ବ୍ରହ୍ମପୁର ଉପକଣ୍ଠ ଯେଉଁ କନିଷି ରହିଛି, କନିଷି ଗ୍ରାମର ଦୁଇ ଭଉଣୀ ଆରାଧ୍ୟା ଆଉ କୃଷ୍ଣା, ଏଇ ଦୁଇ ଭଉଣୀ ମଧ୍ୟ ନିଜ ହାତରେ ଚିତ୍ର ବନାଇଥିଲେ ଆଉ ସେଇଦିନ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଇଥିଲେ। ଦେଖନ୍ତୁ, ଆପଣ ସେଦିନ ଚିତ୍ର ବନେଇଥିଲେ, କ'ଣ ବନେଇଥିଲେ, କ'ଣ ଚିତ୍ର ବନେଇଥିଲେ ଆପଣ?
ପ୍ରଧାନମନ୍ତ୍ରୀଙ୍କ ପୋର୍ଟ୍ରେଟ୍ ବନେଇଥିଲି, ତାଙ୍କୁ ଦେଲି।
କେମିତି, କେତେ ଦିନ ଲାଗିଥିଲା ବନେଇବା ପାଇଁ, କ'ଣ ରହିଥିଲା?
3 ଦିନ ଲାଗିଥିଲା।
କେମିତି ବନେଇଥିଲ ସେ ଇଏଟା ବନେଇବାର କେତେ ସମୟ ଦିନକୁ ସେଇଟା ସମୟ ଦେଉଥିଲ ବନେଇବା ପାଇଁ?
ଦିନକୁ ରାତିରେ ସମୟ ଦେଉଥିଲି ମୁଁ, 7-8 ଘଣ୍ଟା ଦେଉଥିଲି।
କ'ଣ ୟୁଜ୍ କରିଥିଲ ସେଥିରେ? ସ୍କେଚ୍ ୟୁଜ୍ କରିଥିଲ ନା ୱାଟର କଲର୍ ୟୁଜ୍ କରିଥିଲ ନା କେମିତି ରହିଥିଲା, କେମିତି ବନେଇଥିଲ, କ'ଣ କ'ଣ ସେଥିରେ ରହିଥିଲା?
ଗ୍ରାଫାଇଟ୍ ପେନସିଲ୍ ଆଉ ଚାରକୋଲରେ ବନେଇଥିଲି।
କ'ଣ କ'ଣ ସେଥିରେ ରହିଥିଲା ସେଥିରେ?
ବହୁତ ସାରା ଡିଟେଲ୍ସ ଆଡ଼୍ କରିଥିଲି।
କେମିତି ଜାଣିଲ, ମାନେ ତମକୁ ଏ ପ୍ରଧାନମନ୍ତ୍ରୀ ଆସିଲେ, ସେ ନିଅନ୍ତି ଡ୍ରଇଂ ନିଅନ୍ତି, କେମିତି ଜାଣିଲ ନା କ'ଣ ରହିଥିଲା?
ଆମେ ୟୁଟ୍ୟୁବ୍ ଦେଖି ଜାଣିଲୁ, ସେ ସବୁଠି ନିଅନ୍ତି, ପିଲାମାନଙ୍କ ଦେଲେ ତାଙ୍କେ ନିଅନ୍ତି।
କେମିତି ଲାଗୁଛି ବର୍ତ୍ତମାନ? ଯେଉଁ କହିଥିଲେ ଆପଣଙ୍କୁ ଲେଖି ଜଣେଇବେ, ସାର୍ଟିଫିକେଟ୍ ମଧ୍ୟ ଆସିଛି, କ'ଣ ଲେଖା ହେଇଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ ଚିଠି ଦେଲେ।
ନିଶ୍ଚିତ ଭାବେ ଅଛନ୍ତି ଆରାଧ୍ୟା, କେଉଁ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛ, କ'ଣ ସେଦିନ ଚିତ୍ର ଡ୍ରଇଂ ବନେଇଥିଲ, କ'ଣ ନେଇ ଦେଇଥିଲ?
ମୁଁ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ିଛି ଆଉ ମୁଁ ଓମେନ୍ସ ଏମ୍ପାୱାରମେଣ୍ଟ ପାଇଁ ଡ୍ରଇଂ ବନେଇକି ଦେଇଥିଲି। ମୋତେ ମୁଁ ଡିଟେଲ୍ସ ବି ବହୁତ ସାରା ଏଡ଼୍ କରିଥିଲି। 2 ଦିନ ଲାଗିଲା ମୋତେ କରିବାକୁ। ସବୁବେଳେ ଘଣ୍ଟାଟେ 2 ଘଣ୍ଟାଟେ ମୁଁ ସେ ଡ୍ରଇଂରେ ଦିଏ ସମୟ।
କେମିତି ଜାଣିଲ ପ୍ରଧାନମନ୍ତ୍ରୀ ତ ଆସିବେ ବୋଲି ଜାଣିଥିଲ, କେମିତି ଜାଣିଲ ସିଏ ଡ୍ରଇଂ କରିକି ନେଇକି ଗଲେ ନିଅନ୍ତି, କେମିତି ଜାଣିଲ?
ଆମର ପ୍ୟାରେଣ୍ଟସ୍ ହେଲେ ବହୁତ ସାରା କହିଛନ୍ତି, ଆମକୁ କୋପରେଟ୍ କରିଛନ୍ତି, କର, ଆମେ ତୁମର ସାଥ ଦେବୁ। ଆଉ ମୁଁ ୟୁଟ୍ୟୁବ୍ ସବୁ କିଛି ଇନଫର୍ମେସନ୍ ବି କାଢ଼ିଥିଲି।
ଯେଉଁ ବନେଇଥିଲେ କେତେ ଦିନ ଲାଗିଥିଲା, ତା ସେଥିରେ କ'ଣ କ'ଣ କଲର୍ ୟୁଜ୍ କରିଥିଲେ, ଆଉ ଯଦି ସେ ବିଷୟରେ ଯଦି କହିବ କ'ଣ?
ହଁ, ମୋତେ ଯେମିତିକି 2 ଦିନ ଲାଗିଥିଲା। ଆଉ ମୁଁ ସେ ଆର୍ଟ ପାଇଁ ବି ସମୟ ବି ମୁଁ କାଢ଼ିଥିଲି। ଆଉ ମୁଁ ଡୋମ୍ସ କଲର୍ ସବୁ, ୱାଟର୍ କଲର୍ ସବୁ ମିକ୍ସ କରିକି ମୁଁ ସେଇଟାକୁ କରିଥିଲି।
ସେଦିନ କେତେବେଳୁ ଯାଇଥିଲ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପ୍ରୋଗ୍ରାମ, କେତେବେଳୁ ଯାଇଥିଲ, କେତେ ସମୟ ଧରି ଠିଆ ହେଇଥିଲ, କିଏ ରିସିଭ୍ କରିଥିଲେ ଆପଣଙ୍କଠୁ?
ମୁଁ 7ଟା ବେଳକୁ ଆମେ ପଳେଇଥିଲୁ। ଆଉ ପ୍ରାୟ ପ୍ରଧାନମନ୍ତ୍ରୀ ଆସିଲା ପରେ ହିଁ ଆମେ ଠିଆ ହେଲୁ ଦେଖେଇକି। ତ ତାପରେ ତାଙ୍କେ କହିଲେ କି ଛୋଟ ଛୋଟ ପିଲାମାନେ ଧରିକି ଠିଆ ହେଇଛନ୍ତି ଖୁସିରେ। ଆଉ କହିଲେ କି ତମେ ଯେଉଁ ତାଙ୍କର ଚାର୍ଜର କମାଣ୍ଡର୍ସ ଅଛନ୍ତି, ତାଙ୍କମାନଙ୍କୁ କହିଲେ କି ଧରିକି ଯିବାକୁ ଡ୍ରଇଂ ଆମର।
କମାଣ୍ଡର୍ସ।
କେମିତି ଲାଗୁଛି ଚିଠି ଏବେ ଆସିଛି, କେତେ ଖୁସି ଅନୁଭବ କରୁଛ?
ବହୁତ ଖୁସି ଅନୁଭବ ହେଉଛି, ଆଉ କହିହେବନି ସେଇଟା। ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଛନ୍ତି ଆମକୁ ଚିଠି, ତ ବହୁତ ଖୁସି ଲାଗୁଛି।
ହିସାବରେ ପରିବାର ଲୋକ ଅଛନ୍ତି। ଦେଖନ୍ତୁ ମ୍ୟାଡ଼ାମ୍, ଏ ଯେଉଁ ଆପଣଙ୍କର ଏ ପରିବାର ଯେଉଁ ଦୁଇ ଭଉଣୀ ଦେଇଥିଲେ, କେମିତି ରହିଥିଲା, ଆପଣ କେତେ ସହଯୋଗ କରିଥିଲେ, କ'ଣ ରହିଥିଲା?
ମାନେ ମୁଁ ବର୍ଣ୍ଣନା କରି ହେଉନି। ଆକ୍ଚୁଆଲି ମୋର ତ ମାନେ ଛୋଟ ବୟସଟା ମୁଁ ଯେଉଁଟା ମୁଁ ଏ ପିଲାମାନଙ୍କ ଦ୍ୱାରା ମୁଁ ସେଇଟା ନିଖୁଣ ଭାବରେ ପ୍ରକାଶ କରାଉଛି। ମୋର ଯେଉଁ ମନରେ ଯାହା ଥିଲା ଏଇ ଏ ପିଲାମାନେ ମୋର ପୂର୍ଣ୍ଣ କରୁଛନ୍ତି। ମୋର ଇଚ୍ଛା ଥିଲା, ମୁଁ ସବୁବେଳେ ପ୍ରଧାନମନ୍ତ୍ରୀକୁ ମୁଁ ନିଜର ଗୋଟେ ବଡ଼ ଭାଇ ହିସାବରେ ଦେଖେ। ମୋର ବଡ଼ ଭାଇ ହେଲ୍ପ କଲା ଭିଭିଆଇପିରେ ଯିବାକୁ, କେଉଁ ପ୍ରକାର କରିବେ, କ'ଣ କରିବ। ମୁଁ ପୂର୍ବରୁ ଜାଣିଲି ଯେ ପ୍ରଧାନମନ୍ତ୍ରୀ ଆସିଲେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ହେଲେ କେଉଁ we ଖୋଜିଲି ମୁଁ। ସେ ପିଲା ଆର୍ଟ କରୁଛି, ଦୁଇ ଜଣ ଯାକ ଡାକିଲି। ମୁଁ କହିଲି, ତୁମେ ଯାହା ଦରକାର ହେବ ତୁମେ ଏଇଠି ବନାଅ, ତାପରେ ମୁଁ ସହଯୋଗ କରିବି ପ୍ରଧାନମନ୍ତ୍ରୀ ପାଖରେ ପହଞ୍ଚାଅ। ସେମିତି ପ୍ରୟାସ କରିଛି। ମୋ ପରିବାର ମୋତେ ହେଲ୍ପ କରିଛନ୍ତି। ମୋ ବଡ଼ ଭାଇ ଆର୍ଏସ୍ଏସ୍ରେ ଅଛି, ଦୁର୍ଗା ପ୍ରସାଦ ଦଳେଇ ଆମର।
କେତେ ଖୁସି ଅଛନ୍ତି ଚିଠି ଆସିବ?
ଖୁସି ତ ଆଉ ବର୍ଣ୍ଣନା କରିହେବନି। ଯେତେବେଳେ ରିସିଭ୍ କଲେ ସେଇଟା ହିଁ ମୋତେ ବହୁତ ଖୁସି ଲାଗିଲା। ସେ ପିଲା ଧରି ଠିଆ ହେଇକି ସବୁ ଯେଉଁ ଫଟୋ କ୍ୟାପଚର୍ କଲେ, ସେଇଥିରୁ ବହୁତ ଖୁସି ହେଇଛି ଆଉ ସମସ୍ତଙ୍କୁ ପରିବାରକୁ ଖୁସି।
କେତେ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥିଲା ଆପଣଙ୍କୁ?
ମୁଁ ପ୍ରାୟ ଆମେ 7ଟାରେ ପହଞ୍ଚିଲୁ ଯେ ଅପେକ୍ଷା କରିବାକୁ 11ଟା ପର୍ଯ୍ୟନ୍ତ ଅପେକ୍ଷା କରୁଛି। 11ଟା ପର୍ଯ୍ୟନ୍ତ ମାନେ ସେ ଖୁସିଟା ଛୋଟ ପିଲାମାନଙ୍କୁ ଦେଖିକିରି ମୁଁ ଇଏ ହେଇଗଲି। ଯାହା ହଉ, ଆମର ଯେଉଁ ପରିଶ୍ରମର ଇଏଟା ସିଏ ଆମର ହାର୍ଟଟାକୁ ସିଏ ନେଲେ, ସେଇଟା ମୁଁ ଅନୁଭବ କଲି।
କ'ଣ କହିବେ ସାର୍, ଆପଣ କିଭଳି ଭାବେ ଦେଖନ୍ତି ଯେତେବେଳେ ଆପଣଙ୍କର ଯେଉଁ ପରିବାରର ଦୁଇ ଛାତ୍ରୀ ଯିଏ ରହିଥିଲେ, କ'ଣ କହିବେ, କେତେ ଖୁସି ଅଛନ୍ତି?
ସିଏ ଆମର ଝିଆରୀ ଆଉ ସିଏ ବି ଝିଆରୀ ହେବ, କିନ୍ତୁ ତାଙ୍କର ପିଲାମାନଙ୍କର ଯେଉଁ ଆଜିକାଲି ଯୁଗରେ ଯେଉଁ ପ୍ରଧାନମନ୍ତ୍ରୀ ସହିତ ଯୋଗାଯୋଗ କରିକି ଯେଉଁ ସମ୍ପର୍କ କରୁଛନ୍ତି, ସେମାନଙ୍କ ଟ୍ୟାଲେଣ୍ଟକୁ ଆମେ ଧନ୍ୟବାଦ। ଆମ ଯୁଗରେ ଯଦି ନଥିଲା, ସେଟା ଆଜି ହେଉଛି ସେଥିପାଇଁ। ଆଉ ପ୍ରଧାନମନ୍ତ୍ରୀ ବି ନିଜ ପରିବାର ବି ସମସ୍ତଙ୍କୁ ଯେଉଁ ଗ୍ରହଣ କରୁଛନ୍ତି, ସେଇଟା ବି ତାଙ୍କର ଖୁସି, ଆମର ଖୁସି। ଗୋଟେ ସମ୍ପର୍କ ରହିଲା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ଟାଇପ୍ କଲେ ଆଜି ଭାରତକୁ ସେ ଗୋଟେ ପରିବାର ସହିତ ଯୋଡ଼ୁଛି, ଏଇଟା ବି ବଡ଼ ଖୁସି। ସେ ବିଜେପି ରାଜନୀତି ଭାବରୁ ସେ ପରିବାରକ ବାଦ ଯେଉଁ ତିଆରି କରୁଛନ୍ତି ଛୋଟ ପିଲା ସହିତ କାଲଚର, ଆଜି ଯେଉଁ ଭାରତର ସବୁ କ୍ଷେତ୍ରରେ ସେ ଯେଉଁ ସହଯୋଗ କରୁଛି କାଲଚର।
ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଯେଉଁ ପରିବାର ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି। ଗୋଟିଏ କଥା, ଯେତେବେଳେ ବି ପ୍ରଧାନମନ୍ତ୍ରୀ ଯେଉଁ ସ୍ଥାନକୁ ମଧ୍ୟ ଗଲେ, ଛୋଟ ଛୋଟ ପିଲାମାନେ ଯେଉଁ ଆର୍ଟ କରି ନେଇଥାଉଛନ୍ତି ଆଉ ତାହାକୁ ମଧ୍ୟ ଗ୍ରହଣ କରନ୍ତି, ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ମଧ୍ୟ ଚିଠି ଲେଖାଇଥାନ୍ତି, ଆଉ ସେଇ ଚିଠିକୁ ନେଇ ଏହି ପରିବାରଙ୍କ ମହଲରେ ବହୁତ ଖୁସି ଦେଖିବାକୁ ମିଳୁଛି। ତା ସହିତ ଏଇ ଯେଉଁ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରୀମାନେ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି। କନିଷରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।